ଏ ଘର ହିଁ କହୁଛି ଏଠାକାର ବାସିନ୍ଦାଙ୍କ ଅବସ୍ଥା। ଆମେ କହୁଛୁ ବାଲେଶ୍ୱର ଖଇରା ବ୍ଲକ ଦୁମୁହାଣୀ ଗାଁର ରମଦା ପାହାଡ଼ ପାଦଦେଶରେ ରହୁଥିବା 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରର କଥା। ଏମାନଙ୍କ ପାଇଁ ନା ଅଛି ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ନା ପିଲାମାନଙ୍କ ପାଠ ପଢ଼ିବା ପାଇଁ ବିଦ୍ୟାଳୟ। ଆଉ ଏପରି ସ୍ଥଳେ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଖରା, ବର୍ଷା, ଶୀତ ସବୁଥିରେ ଏମାନେ ସେହି ଝାଟିମାଟି ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛନ୍ତି। ଶାଳପତ୍ରରେ ଖଲି, ଚୌପତି ଆଦି ତିଆରି କରି ଏମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଏହାବାଦ ଜଙ୍ଗଲରୁ ଦାନ୍ତକାଠି, କାଠ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରି ପରିବାର ଚଳାଇଥାନ୍ତି।
କେମିତି ପଢ଼ିବେ? କରେଣ୍ଟ ତ ନାହିଁ, ଆଉ ଆମର ପିମ୍ପାଲର ଯାହା ପଢ଼ୁଛନ୍ତି ଆଜ୍ଞା।
ଆଉ ପାଣି ଫାଣି ପାଇଁ କେତେ ବାଟ ଯାଅ, କ'ଣ କର?
ଏଇ 3-4 ମିଟର ଆମେ ଯାଉଛୁ ପାଣି ପାଇଁ। ଗୋଢ଼ିଆ ପାଣି ଆମେ ଆଣିକି ଖାଉଛୁ। ଆଉ ସରକାର ଏଇ ଯେଉଁ ଇନ୍ଦିରାବାସ ଘର, ଆମକୁ ବି ସେଇ ଇନ୍ଦିରାବାସ ଘର ମିଳୁ। ଆମେ ଭୋଟ ଦଉଛୁ, ଆମେ ଭୋଟ ଦଉଛୁ ସତ, ହେଲା କିଛି ଆମେ ପାଇପାରୁନୁ।
ତାପରେ ଆମର ପାଣି ନାହିଁ, ଗୁଡ଼ିଆ ପାଣି ଆଣିକି ଆମେ ଚଳୁଛୁ। ଛୁଆ ଗୁଡ଼ା ଆମର ଦେହ ଖରାପ ହେଉଛି ଡେଲି। ଏକରେ ଆମର ଚାଳ ଘର, ଡେଲି ବର୍ଷା ହେଲେ ପାଣି ଗଡ଼ୁଛି। କେତେ ଆମେ କୁଟା ତ 500 600 ହେଇଗଲାନି। କ'ଣ କେମିତି ଆମେ ଗରିବ ଲୋକ, ଆମେ ଛୁଆଙ୍କ ନାଗି ଦାନା ପାଇବୁ ନା କୁଟାଙ୍କ ନାଗି ଆମେ କିଣିବୁ? ଆମର ପକ୍କା ଘର ବି ମିଳୁନି।
ସରକାର ଏମାନଙ୍କୁ କେବଳ ପଟ୍ଟା ଦେଇ କାମ ସାରି ଦେଇଛନ୍ତି। ଅନ୍ୟ ସୁବିଧା ଏମାନଙ୍କ ପାଇଁ ସାତ ସପନ। ନିର୍ବାଚନ ଆସିଲେ ନେତାମାନେ ଅଜାଡ଼ି ଦିଅନ୍ତି ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଲେ ସେସବୁ ପୂରଣ ହୁଏ ନାହିଁ। ପାନୀୟ ଜଳ କଥା ନ କହିବା ଭଲ। ପାହାଡ଼ର ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି, ଯାହାଫଳରେ ଏମାନେ ବହୁ ସମୟରେ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। କୌଣସି ବ୍ୟକ୍ତି ଯଦି ରୋଗରେ ପଡ଼ିଯାଏ, ତେବେ ସେମାନଙ୍କ ପାଇଁ କେବଳ ଭଗବାନ ହିଁ ଭରସା। ତେବେ ବାସିନ୍ଦା ପଟ୍ଟା ପାଇଛନ୍ତି, ଯଥାଶୀଘ୍ର ଜାଗା ଚିହ୍ନଟ କରି ଯୋଗାଇ ଦିଆଯିବ ବୋଲି ଖଇରା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଲାଇନ୍ ପାଇପାରୁନୁ, ଆଉ ଇଏ ପାଣିର ସୁବିଧା ନାହିଁ, ଆଉ ଘର ପାଇଁ ବି ସୁବିଧା ନାହିଁ, କିଛି ସୁବିଧା ନାହିଁ।
କେମିତି କ'ଣ ରହୁଛ, କେମିତି କ'ଣ ବ୍ୟବସ୍ଥା କରୁଛ?
ବହୁତ କଷ୍ଟରେ ରହୁଛୁ। ଆମର ତ କିଛି ଇଏ ନାହିଁ। ଛୁଆ ତ ସବୁ ପାଲରେ ପଢୁଛନ୍ତି। ଆମର କିଛି ସୁବିଧା ଆମର ବି ନାହିଁ। ଏଇଟା ସମସ୍ୟା ବେଶୀ।
କ'ଣ ଚାହୁଁଛ?
ଆପଣଙ୍କୁ ଦୁଃଖ କଥା ଚାହୁଁଛୁ, ଆମେ ପାଇବା ଚାହୁଁଛନ୍ତି ଆଉ।
କ'ଣ ଚାହୁଁଛ?
ଆମର ଯେଉଁ ବେନିଫିସିଆରୀ ମାନଙ୍କୁ ଜାଗା ଆମେ ଆମର ପ୍ରପର ତାକୁ ଆଇଡେଣ୍ଟିଫାଇ କରାଇକିରି, ଜାଗା ଆମେ ତାଙ୍କୁ ଚିହ୍ନଟ କରାଇକିରି, ଆମ ସ୍କେଚ୍ କରାଇକି ତାଙ୍କୁ ଜାଗା ଦିଆଯାଇଛି ଏବଂ ସେଇ ଅନୁସାରେ ତାଙ୍କୁ ସେଇ ବେନିଫିସିଆରୀ ମାନଙ୍କର ଆମର ପଟ୍ଟା ସେମାନଙ୍କୁ ଦିଆଯାଇଛି। ସେମାନେ ପଟ୍ଟା ପାଇଛନ୍ତି। ଯଦି ସେମାନଙ୍କର ବର୍ତ୍ତମାନ ସେମାନେ ଜାଣିପାରୁନାହାନ୍ତି ତାଙ୍କ ଜାଗା କେଉଁଟା କି କ'ଣ, ସେଇଟାକୁ ଆର୍ଆଇଙ୍କ ଦ୍ୱାରା ସେଇଟାକୁ ଡିମାର୍କେସନ୍ କରେଇକି ତାଙ୍କର ଜାଗା ସେଇଠି ଅଛି ଏବଂ ତାଙ୍କ ଜାଗା ସେ ପାଇବେ ଏବଂ ସେଠି ସେମାନେ ତାଙ୍କର ବ୍ଲକ ଯେଉଁ ସୁବିଧା ସୁଯୋଗ ଅଛି, ସେମାନେ ମାନେ ସଦୁପଯୋଗ କରିପାରିବେ।
ଏହି ଗରିବ ଆଦିବାସୀ ପରିବାରମାନଙ୍କ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି, ତାହା ଦେଖିବା ବାକି ରହିଲା। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।